କଟକ ଶିଶୁ ଭବନର ଅପରିଷ୍କାର ପାଣିକୁ ବିଶୁଦ୍ଧ କରିବାକୁ ଚାଲିଛି ଯୋଜନା। ଏ ସମୟରେ ପାଣି ନିଷ୍କାସନ ପାଇଁ ଖୋଳାଯାଇଥିବା ନାଳରେ ମେଡିକାଲ କର୍ମଚାରୀମାନଙ୍କ ଯାତାୟାତ ପାଇଁ ସମସ୍ୟା ହେବା ସହ ନାଳରେ କ୍ଲୋରିନ୍ ଗ୍ୟାସ୍ ପ୍ରବାହିତ ହେଉଥିବାରୁ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କଟକ ଶିଶୁ ଭବନରୁ ନିଷ୍କାସିତ ଅପରିଷ୍କାର ପାଣିକୁ ବିଶୋଧିତ କରାଯିବ। ଏଥିପାଇଁ 50 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ଚାଲିଛି ଏକ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଥିପାଇଁ ମେଡିକାଲ ଷ୍ଟାଫ୍ ରହୁଥିବା କ୍ୱାର୍ଟର ଆଗରେ ନାଳ ଖୋଳାଯାଇଥିବାରୁ ସେମାନଙ୍କ ଯାତାୟାତ ପାଇଁ ଅନେକ ସମସ୍ୟା ହେଉଛି। ଏହା ବ୍ୟତୀତ ଖୋଳାଯାଇଥିବା ନାଳରେ କ୍ଲୋରିନ୍ ଗ୍ୟାସ୍ ପ୍ରବାହିତ ହେଉଥିବାରୁ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ମୁଁ ଡେଇଁକି ଆସିବାକୁ ମୋବାଇଲ ଲାଇଟ୍ ଅନ୍ କରିକି ଡେଇଁକି ଆସୁଛି ତ ମୁଁ ନାଳରେ ଗଳି ପଇଲି। ମୋର ଅଣ୍ଟା ଟିକେ ମାଡ଼ ହେଇଯାଇଛି। ଓଟିକୁ ବାହାରିବାକୁ ଯାଇପାରୁନି। ଛୁଆ ବି ମୋର ସ୍କୁଲ ଯାଇପାରିଲାନି, ମୋ ମିଷ୍ଟର ବି ଅଫିସ ଯାଇପାରିଲେନି। ଘରୁ ବାହାରି ପାରୁନୁ, ସେ ଘର ଭିତରେ ହିଁ ରହିଛୁ।
ବର୍ତ୍ତମାନ ଆମେ ଚାହୁଁଛୁ ଏଇ ଯୋଉ ବଡ ନଳାଟି ଖୋଳା ହେଇଛି, ଆଇଦର ସେ ପ୍ରୋଜେକ୍ଟଟା ବନ୍ଦ କରାଯାଉ ଆଉ ଆମକୁ ଗୋଟେ କୋଉଠି ସେଫ୍ କ୍ୱାର୍ଟର ସିଫ୍ଟ କରାଯାଉ। କାହିଁକିନା ଯୋଉ ଇଟିପି ପ୍ଲାଣ୍ଟ ଯାଉଛି, ତା ଭିତରେ କଣ କ୍ଲୋରିନ୍ ଗ୍ୟାସ୍ ଯିବ ବୋଲି ମୁଁ ଶୁଣୁଛି। କ୍ଲୋରିନ୍ ଗ୍ୟାସ୍ ମଣିଷ ଶରୀର ପାଇଁ କ୍ଷତିକାରକ।
ଶିଶୁଭବନ ପରିସରରେ ଚାଲୁଥିବା ଏହି କାର୍ଯ୍ୟ ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ବିଭାଗ ଦ୍ୱାରା ପରିଚାଳିତ ହେଉଛି। 2-3 ଦିନ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଏଇଟା ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆ ପାଇଁକି ଆମେ ୱେଷ୍ଟ ୱାଟରଟା କେବଳ ନେବୁ, କୌଣସି ସ୍ୱେରେଜ ଲାଇନ ବି ଏବାରେ ଯିବ ନାହିଁ, ଗ୍ୟାସ୍ ଲାଇନ କିଛି ଲାଇନ ରହିବ ନାହିଁ। ଏଇଟା ଇଟିପିର ଲାଇନଟା। ଆଜି ଆମେ ପାଇପ୍ ପକେଇଦେବୁ, କାଲିକି ସେମାନେ ବି କାରବାର ହେଇପାରିବେ।
ଶିଶୁଭବନରେ ୱାଟର ମ୍ୟାନେଜମେଣ୍ଟ ପାଇଁ ନାଳ ଖୋଳାଯାଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।